କେଉଁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚିମିଳା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅମାନବୀୟ ଘଟଣା। କୁଳାଙ୍ଗାର ପୁଅର ଭୁଜାଲି ମାଡ଼ରେ ବାପା ଗୁରୁତର ଆହତ ହୋଇପଡ଼ିଛନ୍ତି। ଚମ୍ପୁଆ ଥାନା ଅନ୍ତର୍ଗତ ଚିମିଳା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଚମ୍ପୁଆ ସଂଲଗ୍ନ ଝାଡ଼ଖଣ୍ଡ ରାଜ୍ୟ ଜୟନ୍ତୀଗଡ଼କୁ ବାପା ସୁକଲାଲ ମୁଣ୍ଡା ଶନିବାର ହାଟକୁ ଯାଇଥିଲେ। ହାଟରୁ ବସ୍ରେ ଆସି ଚିମିଳା ଛକରେ ଓହ୍ଲାଇଥିବା ବେଳେ ହଠାତ୍ ତାଙ୍କ ବଡ଼ ପୁଅ ଶତ୍ରୁଘ୍ନ ମୁଣ୍ଡା ଅତ୍ୟଧିକ ମଦ୍ୟପାନ କରିଥିବା ଅବସ୍ଥାରେ ତାଙ୍କୁ ଅତର୍କିତ ଭାବେ ଭୁଜାଲିରେ ଆକ୍ରମଣ କରିଥିଲା। ଫଳରେ ବାପ ସୁକଲାଲ ମୁଣ୍ଡା ଗୁରୁତର ଆହତ ହୋଇଥିବା ନେଇ ସୂଚନା ମିଳିଛି। ତାଙ୍କୁ ପ୍ରଥମେ ଚମ୍ପୁଆ ଡାକ୍ତରଖାନା ଅଣାଯାଇଥିଲା। ପରେ ଡାକ୍ତର ତାଙ୍କୁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।